ତୋ ସହ ପ୍ରଥମ ଦେଖା ତୋ ଗାଁ ଆମ୍ବ ତୋଟାରେ। ଓଠରେ ଖିଲି ଖିଲି ହସ ସହ ସୁଆଦିଆ ମିଠା ପାନ ଖାଇ ଯେତେବେଳେ ରଜ ଗୀତ ଗାଇ ଦୋଳିରେ ଝୁଲୁଥିଲୁ, ସେତେବେଳେ ମୋ ଦୁନିଆ ପ୍ରଥମ ଥର ପାଇଁ ଆଷାଢ଼ର ପହିଲି ଛୁଆଁ ପାଇଥିଲା। ଏଇଟା ଥିଲା 4 ବର୍ଷ ତଳର ରଜ। ପୁଣି ରଜଟିଏ ଆସିଲା। ମୁଁ ଖାସ୍ ତତେ ଭେଟିବା ପାଇଁ ତୋ ଗାଁ ସହ ଆମ ପିଲାମାନଙ୍କୁ ନେଇ କରିଥିଲି କବାଡ଼ି ପ୍ରତିଯୋଗିତା। ତୋ ଭାଇ ବି ଆମ ବିପକ୍ଷରେ ଖେଳୁଥିଲା। ଖେଳ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା। ବାସ୍, ତୋ ଗାଁ ଦଳ ତରଫରୁ ଶେଷ ଖେଳାଳି ଥିଲା କେବଳ ତୋ ଭାଇ। ତାକୁ ଅଟକାଇ ଦେଇଥିଲେ କଥା ସରିଥାନ୍ତା। କିନ୍ତୁ ତୋର ଚମ୍ପାଗଢ଼ି ମୁହଁରେ ସେ ଉଦାସପଣକୁ ଏ ହୃଦୟ ସହିଥାନ୍ତା କେମିତି? ଜାଣି ଶୁଣି ହରେଇ ଦେଲି ମୋ ଗାଁକୁ, ଛାଡ଼ିଦେଲି ତୋ ଭାଇକୁ ମଝି ରେଖା ପାଖରେ। କାହିଁକି ନା ମୁଁ ଜିତିବାକୁ ଆସିନଥିଲି, ଆସିଥିଲି ତୋର ଟିକିଏ ସେଇ ଚମ୍ପା ଫୁଲିଆ ମୁହଁରେ ହସର ଝଲକ ଦେଖିବାକୁ। ଆଉ ଏକ ରଜ ଆସିଥିଲା, ଯେଉଁ ରଜରେ ତୁ କହିଥିଲୁ, "କଥା ଦେ ମନୋଜ, ଆସନ୍ତା ରଜ ବେଳକୁ ମୋତେ ତୋ ଘରକୁ ନେଇସାରିଥିବୁ ନା?" ଆଉ ମୁଁ କହିଥିଲି, "ନିଶ୍ଚିତ ଭାବରେ ନେଇଯିବି ଲୋ ମନୀଷା, ଖାଲି ଟିକେ ଅପେକ୍ଷା କର।" ବାସ୍, ତାପରେ ତୁ ନିରୀହ ମୃଗ ଶିଶୁଟିଏ ପରି ମୁଣ୍ଡ ଗୁଞ୍ଜି ଦେଇଥିଲୁ ଏ ମନୋଜ ଛାତିରେ। ଏହାପରେ ଆସିଥିଲା ସେଇ ରଜ, ଯେଉଁ ରଜର 4 ଦିନ ଆଗରୁ ତୋର ନିର୍ବନ୍ଧ ସରିଥିଲା ପାଖ ସହରର କେଉଁ ଏକ କୋଟିପତି ବାପର ପୁଅ ସହିତ। ତୁ ଛିଡ଼ା ହେଇଥିଲୁ ମୋ ସାମ୍ନାରେ ଆଉ ଭେଟିବାକୁ ଆସିଥିଲୁ କେଉଁ ଏକ ସାଙ୍ଗର ବାହାନା ନେଇ। ମୋତେ ଅନୁରୋଧ କରିଥିଲୁ, "ଏବେ ବି ସମୟ ଅଛି ମନୋଜ, ଚାଲ ଆମେ ଚାଲିଯିବା ଅନେକ ଦୂର। ମୁଁ ସେମିତି କିଛି ବି ମାଗିବିନି, କେବଳ ତୋ ସୁଖରେ ଦୁଃଖରେ ଭଲରେ ମନ୍ଦରେ ସାଥୀ ହେଇ ରହିବି। ମୁଁ ପାଠ ପଢ଼ିଛି, ଟ୍ୟୁସନ୍ କରିବି, ଆମେ କ'ଣ ଚଳିପାରିବାନି?" ନାଇଁ ଲୋ ପାଗେଳି, ଏ ଅଭାବୀ ମଣିଷ ସହ ପ୍ରେମ ସିନା ସହଜ, କିନ୍ତୁ ଅପାଠୁଆକୁ ନେଇ ସଂସାରର ଡଙ୍ଗା ଚଳାଇବା ବଡ଼ କଷ୍ଟ ଲୋ। ଆଜି ପରେ ଆଉ କେବେ ବି ତୋ ସାମ୍ନାକୁ ଆସିବିନି। ଦେଖିବୁ, ଯାହା ହାତ ଧରିବୁ ତା ଭଲ ପାଇବା ପାଇଲେ ଧୀରେ ଧୀରେ ମୋତେ ଭୁଲିଯିବୁ। ଟିକେ ରାଗିଗଲୁ ତୁ ଆଉ କହିଲୁ, "କେଡ଼େ ନିଷ୍ଠୁରଟା ବି ତୁ, ତୋର କ'ଣ ଟିକିଏ ହୃଦୟ ବୋଲି କିଛି ନାହିଁ? ଭଲ ପାଉଥିଲୁ ନା ଛଳନା କରୁଥିଲୁ ବେ ମୋ ସହ?" ମୁଁ କହିଲି, ସବୁ ପ୍ରେମ ଯଦି ବିବାହ ହେଇଥାନ୍ତା, ରାଧା ତ ନିଶ୍ଚୟ କୃଷ୍ଣଙ୍କର ସ୍ତ୍ରୀ ହେଇଥାନ୍ତେ। ସବୁ ନଈ ସମୁଦ୍ରକୁ ଯାଇପାରେନି କି ସବୁ ଫୁଲର ଭାଗ୍ୟରେ ଦେବତା ନଥାନ୍ତି। କଇଁ କଇଁ ହେଇ କାନ୍ଦୁଥିଲୁ ତୁ। ଦିନ ଆହୁରି ଘଡ଼ିଏ ବାକି ଥିଲା, କିନ୍ତୁ ଆକାଶରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘର ଅସରା। ବରସି ଯାଇଥିଲା ମାଟି ଉପରେ, କିନ୍ତୁ ବରଷାର ସବୁ ଟୋପା ଗୁଡ଼ାକ ଲାଗୁଥିଲା ତୋ ଆଖିର ଲୁହ ଟୋପା ଭଳି। ସେ ଟୋପାରେ ଜଳି ଯାଉଥିଲା ମୋ ଦେହ। ତୁ କିନ୍ତୁ ଜାବୁଡ଼ି ଧରିଥିଲୁ ମୋତେ ଶେଷ ଥର ପାଇଁ ସେଇ ବର୍ଷାରେ। 8 ଦିନ ପରେ ମୁଁ ହଳ କରୁଥିଲି ମୋର ଟ୍ରାକ୍ଟରରେ ଆଉ ସେଇ ରାସ୍ତା ଦେଇ ଚାଲି ଯାଉଥିଲୁ ତୁ ତୋ ଶାଶୁ ଘରକୁ। ଧୀରେ ଧୀରେ ଅଦୃଶ୍ୟ ହୋଇଯାଉଥିଲା ମୋ ରଜର ପ୍ରେମ, ମିଶି ଯାଉଥିଲା ମାଟି ଦେହରେ ଆକାଶ।
ଆମ ସହ ଯୋଡ଼ି ରହିବା ପାଇଁ ଆମ Facebook, YouTube, Instagram and Twitter ପେଜ୍କୁ ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଲଗ୍ଇନ୍ କରନ୍ତୁ www.tridevtv.inକୁ।